ପାଞ୍ଚ ଶିଳ୍ପ ପ୍ରକଳ୍ପକୁ High Level Clearance Authority HLCA ର ଅନୁମୋଦନ। ଏହି ପାଞ୍ଚଟି ପ୍ରକଳ୍ପରେ ନିବେଶ ହେବ 35,760 କୋଟି। ଏହାଦ୍ୱାରା 38,100 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ High Level Clearance Authority HLCA ବୈଠକ ବସିଥିଲା। ଏଥିରେ IT, steel, chemical and textile କ୍ଷେତ୍ରରେ ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଷ୍ଟିଲ୍ ସେକ୍ଟରରେ ଦୁଇଟି, ଗୋଟିଏ ଗ୍ରୀନ୍ ଏନର୍ଜି ଏବଂ ଇକ୍ୱିପମେଣ୍ଟ ପ୍ରକଳ୍ପ, କେମିକାଲ ସେକ୍ଟରରେ ଗୋଟିଏ ଏବଂ ଟେକ୍ନିକାଲ ଟେକ୍ସଟାଇଲ ସେକ୍ଟରରେ ଗୋଟିଏ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେଉଁଝର ଜିଲ୍ଲାରେ ଶିଳ୍ପ ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବ। Waaree Engineers Limited, MCPI Private Limited, Kasbi Power and Steel Limited, Super Slater Limited, IVL Dhunseri Petrochem Industries Company ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବୈଠକ ବସିଥିଲା ଏବଂ ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି।
ମଧୁସ୍ମିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବା HLCA ବୈଠକ ବସିଥିଲା। ଏହି ବୈଠକରେ ପାଞ୍ଚଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ HLC ର ଅନୁମତି ମିଳିଛି। ଏଇ ଯୋଉ ପାଞ୍ଚଟି ପ୍ରୋଜେକ୍ଟର ଅନୁମତି ମିଳିଛି, ଇଏ ଟୋଟାଲ ଇନଭେଷ୍ଟମେଣ୍ଟ ଯଦି ଦେଖିବେ, 35,760 କୋଟି ଟଙ୍କାର ପୁଞ୍ଜି ନିବେଶ ବା ଇନଭେଷ୍ଟମେଣ୍ଟ କରାଯିବ। ଆଉ ଆ ମାଧ୍ୟମରେ ଯଦି ଆପଣ ଦେଖିବେ, 38,000ରୁ ଅଧିକ ଯୋଉ ରହିଛି ଏମ୍ପ୍ଲୟମେଣ୍ଟ ଜେନେରେସନ ବା ନିଯୁକ୍ତିର ସୁଯୋଗ ସୃଷ୍ଟି ହବ। ବିଶେଷ କରିକି ଯୋଉ ପାଞ୍ଚଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ଆଜି HLC ଅନୁମତି ଦେଇଛି, ଆ ଭିତରେ ଆପଣଙ୍କର ଗ୍ରୀନ ଏନର୍ଜି ରହିଛି, ତା ସହିତ କେମିକାଲ ସେକ୍ଟର ରହିଛି, ତା ସହିତ ଟେକ୍ସଟାଇଲ ସେକ୍ଟର ରହିଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଷ୍ଟିଲ ସେକ୍ଟର ମଧ୍ୟ ପ୍ରୋଜେକ୍ଟ ରହିଛି। ଆଉ ବିଶେଷ କରିକି ଏଇ ଯୋଉ ପାଞ୍ଚଟି ପ୍ରୋଜେକ୍ଟ ଆଜି HLC ଅନୁମତି ଦେଇଛି, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେଉଁଝର ଏସବୁ ଜିଲ୍ଲା ଗୁଡ଼ିକରେ ଏଗୁଡ଼ିକ ପ୍ରତିଷ୍ଠା ହବ। ଆପଣ ଜାଣିଛନ୍ତି, ନିକଟରେ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଏଠି Make in Odisha Conclave third edition ହେଇଥିଲା। ପୁଞ୍ଜି ନିବେଶ କରିବା ପାଇଁ ୱାରି ଯୋଉ ରହିଛି, ୱାରି ଇଞ୍ଜିନିୟର୍ସ ରହିଛି, ସେମାନେ ମଧ୍ୟ ପ୍ରସ୍ତାବ ରଖିଥିଲେ। ଆଉ ତା ସହିତ ଆପଣ ଜାଣିଛନ୍ତି, ଆଜି ଶିଳ୍ପ ମନ୍ତ୍ରୀ ଜାପାନ ଗସ୍ତରେ ଯାଉଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯିବେ। ଅର୍ଥାତ୍ ବର୍ତ୍ତମାନ ବିଦେଶୀ ପୁଞ୍ଜି ଓଡ଼ିଶାରେ ଅଧିକରୁ ଅଧିକ କିଭଳି ଭାବରେ ପୁଞ୍ଜିନିବେଶ ହେଇପାରିବ ଆଉ ଯୋଉଥିପାଇଁ ନିଯୁକ୍ତି ବଢିପାରିବ, ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆଉ ଆ ଭିତରେ ଅଲରେଡି ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଉମାନେ ଇଣ୍ଟେଣ୍ଟ ଦେଖାଇଥିଲେ, ଅର୍ଥାତ୍ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରଖିଥିଲେ, ସେମାନେ ବର୍ତ୍ତମାନ ଯୋଉମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କୁ HLC ମାଧ୍ୟମରେ କ୍ଲିୟରାନ୍ସ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆଜି ମିଳିଛି ପାଞ୍ଚଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ।
ତ ଗୋଟେ ପରେ ଗୋଟେ ସଫଳତା ମିଳୁଛି ବୋଲି ଆମେ କହିପାରିବା। ପୂର୍ବରୁ ମେକ୍ ଇନ୍ ଓଡ଼ିଶା କଥା କହିପାରିବା ଏବଂ ଆଗକୁ ମଧ୍ୟ ଜାପାନ ଗସ୍ତ ରହିଛି ଏବଂ ଇଏ କୋଉଠି ନା କୋଉଠି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ବର୍ତ୍ତମାନ ଯାହା କୁହାଯାଉଛି 38,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।